କିଛି ବ୍ୟକ୍ତି ମା ଶ୍ରୀଅରବିନ୍ଦଙ୍କ ଧାରାରେ ସାମିଲ ଅଛନ୍ତି, କିନ୍ତୁ ଆନ୍ତରିକ ନାହାନ୍ତି। ଆଉ କିଛି ବ୍ୟକ୍ତି ନିଜ ନିଜ କ୍ଷେତ୍ରରେ ପୂର୍ଣ୍ଣ ଆନ୍ତରିକ ଭାବେ କାର୍ଯ୍ୟ କରୁଛନ୍ତି। ଏହି ଦୁଇ ପ୍ରକାର ବ୍ୟକ୍ତିଙ୍କ ମଧ୍ୟରୁ କେଉଁ ପ୍ରକାର ବ୍ୟକ୍ତିମାନେ ରୂପାନ୍ତର କାର୍ଯ୍ୟରେ ସହଯୋଗ କରିବା ପାଇଁ ଅଧିକ ଯୋଗ୍ୟ ଅଟନ୍ତି?
ଏଇଟା ଦୁଇଟା କ୍ୱାଲିଟି। ଯେଉଁମାନେ ମା ଶ୍ରୀଅରବିନ୍ଦଙ୍କ ଗ୍ରହଣ କରିଛନ୍ତି, ତା ଅର୍ଥ ତାଙ୍କ ଭିତରେ ପୃଥିବୀର ରୂପାନ୍ତର ପାଇଁ ଗୋଟେ ଅଭିପ୍ସା ଅଛି। ନହେଲେ ମା ଶ୍ରୀଅରବିନ୍ଦଙ୍କର ଯୋଗ କାହିଁକି ଜଣେ ଗ୍ରହଣ କରିବ? ପୃଥିବୀର ରୂପାନ୍ତର ବା ମଣିଷ ଜୀବନର ରୂପାନ୍ତର, ଏ ଅଭିପ୍ସାଟା ରହିଛି, ସେମାନେ ମା ଶ୍ରୀଅରବିନ୍ଦ ଗ୍ରହଣ କରିଛନ୍ତି। ଯେଉଁ ସାଧାରଣ ଲୋକମାନେ ଅଛନ୍ତି ନିଜ ନିଜ କ୍ଷେତ୍ରରେ, ସେମାନେ ବହୁତ ସିନସିୟରଲି ଅଛନ୍ତି। ମନେକର ସାଇଣ୍ଟିଷ୍ଟ ମାନେ, ସେମାନେ ତାଙ୍କ କ୍ଷେତ୍ରରେ ବହୁତ ସିନସିୟର। ଏପରିକି ମା ଲେଖିଛନ୍ତି, ଅସୁରମାନେ ତାଙ୍କ କ୍ଷେତ୍ରରେ ବହୁତ sincere, in their own way ବୋଲି ମା ଲେଖିଛନ୍ତି। ସେମାନେ ଯେତେ ସିନସିୟର, ଆମେ ସେତିକି ସିନସିୟର ନୁହଁ। ସେମାନେ ଯେଉଁଟା କରିବାକୁ ଚାହିଁବେ, ଲାଗି ପଡ଼ିବେ ପୁରା। ଏବେ ମନେକର ଅସୁର ଶକ୍ତିମାନେ ଆମକୁ ଆଟାକ୍ କରିବେ, ଭୟ ମାଧ୍ୟମରେ ଆଟାକ୍ କରିବେ, ଆମ ଡିପ୍ରେସନ୍ ମାଧ୍ୟମରେ ଆଟାକ୍ କରିବେ। ହେଲା, ତମେ ମନେକର ଭୟଭୀତ ହେଇଗଲ କିମ୍ବା ତମ ଭିତରେ ଡିପ୍ରେସନ୍ ଆସିଗଲା, ଏମିତି ନୁହଁ ସେ ଶୋଇପଡ଼ିଥିବ, ଆରେ ଆରେ ସେ ଯେତେବେଳେ ଭୟଭୀତ ହେଲା, ଯେତେବେଳେ ଡିପ୍ରେସନ୍ ହେଲା, ମୁଁ ଜାଣିପାରୁନଥିଲି, ମୁଁ ଶୋଇପଡ଼ିଥିଲି, ସେ ବିଚାରା ରକ୍ଷା ପାଇଗଲା, ମୋଟେ ନୁହଁ। ତମେ ଯେଉଁ ମୁହୂର୍ତ୍ତରେ ଭୟଭୀତ ହେଲ, ଯେଉଁ ମୁହୂର୍ତ୍ତରେ ତମ ଭିତରେ ଡିପ୍ରେସନ୍ ଆସିଲା, ସେଇ ମୁହୂର୍ତ୍ତରେ ସେ ତୁମକୁ ନିଶ୍ଚୟ ଆଟାକ୍ କରିବ। ସେ ସଚେତନ ହେଇକି ଅଛି, ସଦା ଜାଗୃତ ହେଇକି ରହିଛି। ସେ ଦୃଷ୍ଟିରୁ ସେମାନେ ତାଙ୍କ ଲେଭେଲରେ ସିନସିୟର। ଏ ଦୁଇଟାର ମିଳନ ଦରକାର। ଦିଅ ମା ପ୍ରାଣେ ମନେ ଅସୁରର ଶକ୍ତି, ଅସୁରର ଉଦ୍ୟମ, ଦେବଚରିତ୍ର ଦେବଜ୍ଞାନ ଯେଉଁ କୁହାହେଉଛି ବୁଦ୍ଧିରେ, ତାର ଅର୍ଥ ହେଉଛି ଏ ଦୁଇଟାର ଗୋଟେ ତାଙ୍କର ଅଭିପ୍ସା। ଅଭିପ୍ସା କ'ଣ କରିବ? ଆମକୁ ଅତିକ୍ରମ କରିବାରେ ସାହାଯ୍ୟ କରିବ, କିନ୍ତୁ ତିଷ୍ଠି ରଖିବାରେ ସାହାଯ୍ୟ କରିବନି ଯଦି ଆମେ ଆନ୍ତରିକ ନୁହଁ। ଯଦି ଆନ୍ତରିକ ଅଛି, ତିଷ୍ଠି ରଖିବାରେ ସାହାଯ୍ୟ କରିବ, କିନ୍ତୁ ଆମକୁ ଅତିକ୍ରମ କରିବାରେ ସାହାଯ୍ୟ କରିବ ନାହିଁ। ଆଉ ଗୋଟେ ଜିନିଷ ମା ଲେଖିଛନ୍ତି, ଯେଉଁମାନଙ୍କର ଆନ୍ତରିକତା ନାହିଁ, ସେମାନେ ସତ୍ୟ ମିଥ୍ୟାକୁ ଫରକ କରିପାରିବେ ନାହିଁ। ସେଥିପାଇଁ ସେମାନେ ପଥଭ୍ରଷ୍ଟ ହେଇଯିବେ। ଯେଉଁ ରାସ୍ତାରେ ଯିବା କଥା ନୁହଁ, ସେ ରାସ୍ତାରେ ସିନସିୟରଲି ଯିବେ, କିନ୍ତୁ ସେ ରାସ୍ତାଟା ଗଲତ ରାସ୍ତାରେ ସେମାନେ ପଳେଇବେ। ତେଣୁ ଆନ୍ତରିକତା ଯଦି ନାହିଁ, ତାହେଲେ ତୁମେ ସତ୍ୟ ମିଥ୍ୟାକୁ ଫରକ କରିପାରିବ ନାହିଁ। ପାୱାର ଅଫ୍ ଡିସ୍କ୍ରିମିନେସନ୍ ତୁମର ରହିବନି। ଅଭିପ୍ସା ଥାଇପାରେ। ଅଭିପ୍ସା ଯଦି ନାହିଁ କିନ୍ତୁ ଆନ୍ତରିକତା ଅଛି, ତୁମେ ଉପରକୁ ଉଠିପାରିବନି। ଯେଉଁ ସ୍ତରରେ ଅଛି ସେଇଠି ସେଇ ଭିସିୟସ୍ ସର୍କଲରେ, କଳାକାରମାନେ କଳାକାରଙ୍କର ଭିସିୟସ୍ ସର୍କଲ ରହିଯାଉଛନ୍ତି, ସାଇଣ୍ଟିଷ୍ଟ ମାନେ ତାଙ୍କ ଭିସିୟସ୍ ସର୍କଲ ରହିଯାଉଛନ୍ତି, ସେଇଟା ହିଁ ତାଙ୍କର ଜୀବନ ହେଇକି ଚାଲିଯାଉଛି। ତେଣୁ ରୂପାନ୍ତର ପାଇଁ ଏ ଦୁଇଟାର ମିଳନ ଦରକାର। କିଏ ଅଧିକ ଯୋଗ୍ୟ, କିଏ ଅଧିକ କେଉଁ, ଦୁଇଟା ଭ୍ୟାଲୁ ଯାକ ଭେରି ଇମ୍ପୋର୍ଟାଣ୍ଟ। ସିନସିୟରିଟି ଯେତିକି ଇମ୍ପୋର୍ଟାଣ୍ଟ, ଆସ୍ପିରେସନ୍ ସେତିକି ଇମ୍ପୋର୍ଟାଣ୍ଟ। ଏ ଦୁଇଟାର ମିଳନ ଦରକାର, ସିଏ ଯୋଗ୍ୟ ହେବ ଅଧିକରୁ ଅଧିକ।